ନମସ୍କାର ସାଙ୍ଗମାନେ, ମୁଁ ଚିନୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଲୁମୋଲୁ ବ୍ଲଗ୍ର ଆଉ ଏପିସୋଡ଼କୁ। ତ ମୁଁ ଆଜି ଆପଣମାନଙ୍କୁ ବ୍ରେଡ଼୍ ସ୍ପ୍ରିଙ୍ଗ ରୋଲ୍ କରିକି ଦେଖେଇବି। ତ ତା ପୂର୍ବରୁ ମୁଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଯେଉଁଟାକି କଟରରେ ମୁଁ ତାକୁ କଦ୍ଦୁକସ କରିଦେଇଛି। ତାପରେ ହାଫ୍ ବିଟ୍ ନେଇଛି, ତାକୁ ବି ମଧ୍ୟ କଦ୍ଦୁକସ କରିଦେଇଛି। ଗାଜର, ଗୋଟେ ଗାଜର ନେଇଛି, ସେଇଟାକୁ ବି କଦ୍ଦୁକସ କରିଦେଇଛି। ଆଉ ଗୋଟେ ପିଆଜକୁ ପୁରା ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। 6-7ଟା ରସୁଣକୁ ଗୁଣ୍ଡ ଗୁଣ୍ଡ କରିକି କାଟିଛି। ଆଉ ଧନିଆ ପତ୍ର ଏଠି ନେଇଛି। ଆଉ ଗୋଟେ ଚାମଚ ଗରମ ମସଲା, ହାଫ୍ ଚାମଚ red chilli, Kashmir red chilli powder, ଆଉ ଯେ ଗୋଟେ ଚାମଚ ଚାଟ୍ ମସଲା ନେଇଛି। ଆଉ ମୁଁ ଏଠି ନେଇଛି କିଛି ବ୍ରେଡ଼୍ ଆଉ ଚିଜ୍ ନେଇଛି 2ଟା କ୍ୟୁବ୍। ତାପରେ ମୁଁ ଟିକେ ମଇଦା ଏଠି ନେଇଛି, ଯେଉଁଟାକି ମୋର ନିହାତି ଭାବରେ ଯେତେବେଳେ ବ୍ରେଡ଼ଟାକୁ ସ୍ପ୍ରିଙ୍ଗ କରିବି ସେଥିରେ ଦରକାର ହେବ। ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଚାଲନ୍ତୁ ଆମେ ତା'ର ମସଲାଟା ପ୍ରସ୍ତୁତ କରିବା। ମୁଁ ଦେଖନ୍ତୁ ଆଳୁଟାକୁ କଦୁକସ କରିଦେଇଛି, ହାତରେ ଚକଟିନି। ତ ଠିକ୍ ଏଇଭଳି ଭଳି ରହିବା ଦରକାର ଆଳୁଟା। ତ ଏବେ ମୁଁ ତା ଦେହରେ କଦୁକସ କରିକି ରଖିଥିବା ବିଟ୍, ଗାଜର, ପିଆଜ, ରସୁଣ, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ତ ମୁଁ ଏଠି କଞ୍ଚା ଲଙ୍କା ନେଇନି ଏଥିପାଇଁ, କାରଣ ମୋର ଛୋଟ ପିଲା ଅଛନ୍ତି, ସେମାନେ ରାଗ ଖାଇପାରିବେନି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଆଡ଼୍ କରିନି। ତାପରେ ଧନିଆ ପତ୍ର, ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ମୋର ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ ଆକୁ ଭଲ ଭାବରେ ଚାଲନ୍ତୁ ମିକ୍ସ କରିଦେବା। ତାପରେ ଆମେ ସେଥିରେ ଜଷ୍ଟ କୋରେଇକି ରଖିଥିବା, କଦ୍ଦୁକସ କରିକି ରଖିଥିବା, ମୁଁ 2ଟା କ୍ୟୁବ୍ ଏଠି ନେଇଛି, ତ ତାକୁ ମୁଁ ଏଠି ଆଡ଼୍ କରିଦେଲି। ତାକୁ ବି ଆମେ ଟିକେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ମସଲାଟା ପ୍ରସ୍ତୁତ ହେଇଗଲାଣି। ତ ମୁଁ ଏବେ ତାକୁ ଟିକେ କଭର୍ କରିକି ରଖିଦେଉଛି। ଚାଲନ୍ତୁ ଆମେ ବ୍ରେଡ଼ଟାକୁ ଟିକେ ନାକୁ ଫାର୍ଷ୍ଟ ଟିକେ ବେଲି ଦେବା। ଏମିତି କରିକି ଆମେ ସବୁ ବ୍ରେଡ଼୍ ଗୁଡ଼ାକୁ ଟିକେ ବେଲି ଦେବା। ଏବେ ଚାଲନ୍ତୁ ଆମର ମଇଦାଟାକୁ ଟିକେ ପାଣି ମିକ୍ସ କରିଦେଇକି ଗୋଳେଇ ଦେବା। ଦେଖନ୍ତୁ, ଆମର ମଇଦାଟା ଠିକ୍ ଯେତିକି ପାଣି ଦରକାର ସେତିକି ହିଁ ପାଣିଆ ହେଇଯାଇଛି। ତ ଏବେ ମୁଁ ଏବେ ଆମର ଯେଉଁ ମସଲାଟା କରୁଥିଲି ତାକୁ ଏବେ ଛୋଟ ଛୋଟ କ୍ୟୁବ୍ କରିଦେବା। ଫାଷ୍ଟ ଟିକେ ତେଲ ହାତ ହେଇଯିବା। ତେଲ ହାତ ହେଇଗଲେ ଆଉ ଏଇଟା ଏତେ ଲାଗିବନି।
ଦେଖନ୍ତୁ, ଠିକ୍ ଏମିତି ସାଇଜ୍ କରିବେ। ତାପରେ ଆମେ ବ୍ରେଡ଼୍ ଉପରେ ତାକୁ ଏମିତି ରଖିଦେଇକି ତାକୁ ଆମେ ଏମିତି ଏମିତି ଗୋଲ ଟାଇପ୍ର କରିଦେବା ଏବଂ ଦୁଇ ସାଇଡ଼୍ରୁ ମୁହଁଟାକୁ ଏମିତି ବନ୍ଦ କରିଦେବା। ମୁଁ ବ୍ରେଡ଼୍ କ୍ରମ୍ ପ୍ରସ୍ତୁତ କରିକି ରଖିଦେଇଥିଲି, ତ ଏବେ ଆମେ ତା ଦେହରେ ବୁଡ଼େଇ ଦେବା। ଏବେ ଆମେ ଏଇ ବ୍ୟାଟରଟାକୁ ୟା ଦେହରେ ଏମିତି ବୁଡ଼େଇ ଦେଇକି ବ୍ରେଡ଼୍ କ୍ରମ୍ ଦେହରେ ଏମିତି ମିକ୍ସଅପ୍ କରିଦେବା, ତା ଉପରେ ଏମିତି ଢାଳିଦେବା, ଯାହାଫଳରେ ଆମର ଏଇଟା ଫୁଲ୍ ବାଇଣ୍ଡିଂ ନେଇଗଲା। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ହେବ। ଆମ ସବୁତକ ବର୍ତ୍ତମାନ ବ୍ରେଡ଼୍ ଗୁଡ଼ା ଏଇଭଳି ଭାବରେ କରିବା। ଆମର ବ୍ରେଡ଼୍ ଗୁଡ଼ା, ରୋଲ୍ ଗୁଡ଼ା ଏମିତି ହିଁ ହେବ। ଏବେ ଚାଲନ୍ତୁ ଆମେ ତାକୁ ଫ୍ରାଏ କରିବା। ମୁଁ ତେଲ ଅଲରେଡ଼ି ଗରମ କରିଦେଇଥିଲି, ତ ଏବେ ଚାଲନ୍ତୁ ଆମେ ଆକୁ ଧୀରେ ଧୀରେ କି ଛାଡ଼ିବା। ଲଗଭଗ ହେଇ ଆସିଲାଣି, ଆଉ ଟିକେ ବ୍ରାଉନ୍ କଲର୍ ହେବ। ଦେଖନ୍ତୁ, ଏଇଟା ଆମର ପୁରା ଫୁଲ୍ ଫ୍ରାଏଡ଼୍ ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ ସର୍ଭ କରୁଛି। ଏବେ ମୁଁ ସଜେଇବା ପାଇଁ ଦେଖନ୍ତୁ, ମୋର ପ୍ଲେଟ୍ ଏବେ ରେଡ଼ି ହେଇଗଲା। ଏବେ ମୋର ବ୍ରେଡ଼୍ ସ୍ପ୍ରିଙ୍ଗ ରୋଲ୍ଟି ରେଡ଼ି ହେଇଯାଇଛି ଏବଂ ମୁଁ ସର୍ଭ ବି କରିଦେଇଛି। ମୋର ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ଘରେ ବନାନ୍ତୁ ଆଉ ଟେଷ୍ଟ କରିକି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ହେଇଥିଲା ବୋଲିକି। ଆଉ ମୋର ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଗୋଲୁମୋଲୁ ବ୍ଲଗ୍କୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେଲେ ମୋର ଆଗକୁ ଆସୁଥିବା ସବୁ ରେସିପି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ। ଆଉ ମୋର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।